ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିତିକା ରୀତିକା ଟ୍ୱିନ୍ସକୁ। ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଏ ପ୍ରକାର ଗୋଟେ ମୁଁ ବ୍ଲଗ୍ ବନାଉଛି। ପ୍ଲିଜ୍ ଆଜିର ଭିଡ଼ିଓଟି ଆପଣ ନିଶ୍ଚିତ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ଗୋଟେ ମିନିଟ୍ 2 ମିନିଟ୍ ଦେଖି ପ୍ଲିଜ୍ ବନ୍ଦ କରିବେନି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଜିର ଭିଡ଼ିଓଟା। ପ୍ଲିଜ୍ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। କେତେ ଦିନ ହେବ ବ୍ଲଗ୍ ବନେଇ ନଥିଲି, ତ ଭାବିଲି ଆଜି ମୁଁ ଗୋଟେ ଟପିକ୍ ଉପରେ ବନେଇବି। ସବୁ ସମସ୍ତେ ତ ଅଲଗା ଅଲଗା ବନାଉଛନ୍ତି, ବଟ୍ ଆଜିର ଭିଡ଼ିଓଟା ପୁରା ଟୋଟାଲି ନିଆରା। ଲାଷ୍ଟ ଟାଇମ୍ ଆପଣମାନେ ଲାଷ୍ଟ ଭିଡ଼ିଓରେ ଯେଉଁ ସବୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ସେୟାର କରନ୍ତୁ ନ କରନ୍ତୁ, ପ୍ଲିଜ୍ ଗୋଟିଏ ଛୋଟ କମେଣ୍ଟ ଆଉ ଗୋଟେ ଲାଇକ୍ ଦେବାକୁ ଭୁଲିବେନି ପ୍ଲିଜ୍। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କ'ଣ ଗରିବ ହେବା ଜୀବନରେ ସବୁଠୁ ବଡ଼ ଭୁଲ? ତାରି ଉପରେ ଆଜି ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆଜିକି ସମସ୍ତେ ଜାଣିଛନ୍ତି ଆମର ଦେଶ କେବେ ସ୍ୱାଧୀନ ହୋଇଥିଲା। ଯେବେଠୁ ଆମ ଭାରତ ସ୍ୱାଧୀନ ହେଲା, ତାପରେ ଆମ ସମ୍ବିଧାନରେ ଧାରା ସବୁ ପାଇଁ ଗୋଟେ ଗୋଟେ ଧାରା ହେଲା। ସେଥିରେ ମେନ୍ ରହିଲା କ'ଣ? ଆମେ ସମସ୍ତେ କେବଳ ବହିରେ ହିଁ ପଢ଼ିଛେ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏଇଟା କେବଳ ଆମ ସମ୍ବିଧାନରେ ଗୋଟେ କାଗଜ କଲମରେ ଲିପିବଦ୍ଧ ହେଇଗଲା ପରି ରହିଛି, କିନ୍ତୁ ଆମ ରିଅଲ୍ ଲାଇଫ୍ରେ ଏଇଟା କେବେ ବି ୟୁଜ୍ ହେଉନି। କାହିଁକି ମୁଁ କହୁଛି। ଦେଶ ଆସି କେତେ ଦିନ ହେଲାଣି, ଆମ ଭାରତ ଆଜି କେତେ ବର୍ଷ ହେଲାଣି ସ୍ୱାଧୀନ ହେଲାଣି? ଆପଣମାନେ ନିଜ ମନକୁ ପଚାରିଲେ, କ'ଣ ସତରେ ଆମେ ସ୍ୱାଧୀନତା ପାଇଛନ୍ତି କି? ମୁଁ ତ କହିବି ବିଲକୁଲ ନା। କାହିଁକି ନା ଆଜିକା ଜେନେରେସନରେ ବି ଲୋକମାନେ ସେଇ ପୁଅକୁ ଖୋଜୁଛନ୍ତି। ଆଜି ପର୍ଯ୍ୟନ୍ତ ବି ଝିଅକୁ 100% ସ୍ୱାଧୀନତା ଦିଆଯାଏନି। ଯଦି ଗୋଟେ ପୁଅ ରାତି 12ଟା ବେଳେ ବାହାରେ ବୁଲି ପାରୁଛି, କିନ୍ତୁ ଗୋଟେ ଝିଅ 7ଟା ବାଜିଲେ ମା ତୁ ଘରେ ବସ। ସେଇଟା ହେଉଛି ଆମର କ'ଣ ସ୍ୱାଧୀନତା ପାଇଛନ୍ତି ଆମେ? ଆମେ ସ୍ୱାଧୀନତା କ'ଣ ପାଇଛନ୍ତି? ସେଇଟା ଛାଡ଼ନ୍ତୁ, ଆମର ମେନ୍ ଟପିକ୍କୁ ଆମେ ଆସିବା। ଆଜିର ମେନ୍ ଟପିକ୍ ହେଉଛି କ'ଣ ଜୀବନରେ ଗରିବ ହେବା ଭୁଲ? ମୁଁ ତ କହିବି ହଁ, ନିଶ୍ଚିନ୍ତ ଭାବେ ଗରିବ ହେବା ଭୁଲ। କାହିଁକି ନା ଆପଣମାନେ ଦେଖନ୍ତୁ, ଆପଣ ପ୍ଲିଜ୍ ଯେଉଁମାନେ, ମୁଁ ହେଉଛି କ୍ରିକେଟର ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍, ବଟ୍ ଆଜି ମୁଁ ତାଙ୍କ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ବି ବିରାଟ କୋହଲିଙ୍କର ଫ୍ୟାନ୍ସ ଥିବେ, ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟସ୍ ଦେବେନି। କାହିଁକିନା ଦେଖନ୍ତୁ, ଗୋଟେ ଗରିବ ଆଉ ଗୋଟେ ଧନୀ ଭିତରେ କେତେ ତଫାତ୍। ଆମ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା କ'ଣ, ଇଣ୍ଡିଆରେ ତ ସବୁ ଜାଗାରେ ଚାଲୁଛି। ଆପଣମାନେ ଦେଖିଥିବେ ଛୋଟ ଛୁଆମାନଙ୍କ ଉପରେ ଗଣ, ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ମାନେ ଗଣଦୁଷ୍କର୍ମର ଯେଉଁ ଶିକାର ହେଉଛନ୍ତି, ରେପ୍ ହେଉଛି। ତ ଆପଣ ଦେଖିଥିବେ ଏବେ ରିସେଣ୍ଟ, ରିସେଣ୍ଟ ନାହିଁ, ହେଇଗଲାଣି ୱାନ୍ ଇୟର୍ ସେ କେସ୍କୁ। ଓଡ଼ିଶାରେ ପରୀ କେସ୍ ଆପଣ ଜାଣିଥିବେ, 6 ବର୍ଷର ଛୁଆକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଥିଲା। ତ ତା ବାବା ମା' ପ୍ରଥମେ କେସ୍ କଲେ, ଯାହା ଯିଏ କରିଥିଲା ତା ନାଁରେ କେସ୍ କଲେ, କିନ୍ତୁ କିଛି ବି ହେଲାନି। ଲାଷ୍ଟରେ ସେ ଯାଇକି ବିଧାନସଭା ଆଗରେ ନିଜ ଦେହରେ ପେଟ୍ରୋଲ ପକେଇଲେ। ପେଟ୍ରୋଲ ପକେଇକି ଯେତେବେଳେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, ସେତେବେଳେ ଏ କେସ୍ଟା ବେଶୀ ଜୋର ଧରିଥିଲା। ତ ଆରି ଉପରେ ତଦନ୍ତ ହେଲା ପରେ ମିଛରେ ଗୋଟେ କାହାକୁ ଫସେଇ ଦେଇକି କହିଲେ, ହଁ, ଇଏ ତାର ବଳାତ୍କାରୀ, ଆକୁ ଦଣ୍ଡ ଦିଆଯାଉ। ପ୍ରକୃତରେ କିନ୍ତୁ ଦୋଷୀ ଯିଏ ଖସିଗଲା। କିନ୍ତୁ ଦେଖନ୍ତୁ, ବିରାଟ କୋହଲି ତାଙ୍କ ଝିଅକୁ ଲାଷ୍ଟ ଟାଇମ୍ ଦୁବାଇରେ ଯେତେବେଳେ ମ୍ୟାଚ୍ ଚାଲିଥିଲା କ୍ରିକେଟ୍, ସେ ଲାଷ୍ଟ ଟାଇମ୍ ହାରିଥିଲେ। ତ ସେତେବେଳେ ତାଙ୍କୁ ଜଣେ କିଏ ବିହାର ଏମିତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା କି ମୁଁ ତୋ ଝିଅକୁ ରେପ୍ କରିବି। ତ ସଙ୍ଗେ ସଙ୍ଗେ ସେ ଏମିତି ଏ ଭିଡ଼ିଓଟା ଏତେ ଜୋର ଭାଇରାଲ ହେଲା କି ସଙ୍ଗେ ସଙ୍ଗେ ଜଣା ପଡ଼ିଗଲା ଯେ ସେ ପୋଷ୍ଟ କିଏ କରିଥିଲା, କେଉଁଠି କରିଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବିରାଟ କୋହଲିଙ୍କ ଝିଅକୁ ଯଦି କିଏ ମାନେ ମେସେଜ୍ କରିଦେଉଛି, ଏତେ ମାତ୍ରାରେ ରିଆକ୍ଟ ହେଇକି ଧରା ପଡ଼ିଯାଉଛି କି ସେ ଦୁଷ୍କର୍ମକାରୀ କିଏ, ସରି, ଯିଏ ଏମିତିକା ପୋଷ୍ଟ କରିଥିଲା। ଆଉ ଯଦି ଓଡ଼ିଶା ହଉ, ବିହାର ହଉ, ସମଗ୍ର ଆମ ଭାରତ ବର୍ଷରେ ହଉ, ଯଦି କେବେ କୌଣସି ଗୋଟେ ଝିଅ ଉପରେ ଗଣଦୁଷ୍କର୍ମ ହେଉଛି, ତାର ଦୋଷୀକୁ ଆଜି ପର୍ଯ୍ୟନ୍ତ ଦଣ୍ଡ ଦେବାର ମୁଁ ଦେଖିନି। କେବଳ ଗୋଟିଏ ସେଇ ଦିଲ୍ଲୀ କେସ୍ରେ ଆମେ ଦେଖିଥିଲୁ କି ଦୁଇ ଜଣଙ୍କୁ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ କେତେଟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯାଉଛି କହିଲେ? କେତେ ଜଣଙ୍କୁ? ସମସ୍ତେ ପୋଲିସ ଆସୁଛି, କେସ୍ ଚାଲୁଛି, ବାନ୍ଧିକି ନେଇଯାଉଛି, ତାପରେ ଦେଖିବେ ବେଲ୍ରେ।
ଗୋଟେ ଗରିବ ଯଦି ଗୋଟେ ଚୋରି କରିଦେଉଛି, ଯଦି କାହା ବାଡ଼ିରୁ କାକୁଡ଼ି କି ଲଙ୍କା ଚୋରି କରିଦେଉଛି, ତାକୁ ଆପଣମାନେ ଜେଲ୍ ନେଇଯାଉଛନ୍ତି। ଜେଲ୍ରେ ସେ କାହିଁକିନା ତା ପାଖରେ ପଇସା ନାହିଁ, ତା ପାଖରେ ବାହାରିବା ପାଇଁ କେହି ବି ସମର୍ଥ ପ୍ରାର୍ଥୀ ନାହାନ୍ତି। ଆଉ ଯଦି ଗୋଟେ ଧନୀ ଲୋକ ଯଦି ଗୋଟେ ଜଣକୁ ମର୍ଡ଼ର କରିଦେଉଛି, ତାକୁ ସଙ୍ଗେ ସଙ୍ଗେ ବେଲ୍ ମିଳିଯାଉଛି, କାହିଁକି ନା ତା ପାଖରେ ପଇସା ଅଛି। ଏଇ ହେଉଛି ପଇସା। ଆଉ ଯାହା ପାଖରେ ପଇସା ଅଛି ଭଗବାନ ତାକୁ ସାହା, ଯାହା ପାଖରେ ପଇସା ନାହିଁ ତାକୁ ଅନାଥ କରିଦେଇଛନ୍ତି ଫାଇନାଲି। ସେଥିପାଇଁ ଜୀବନରେ ପଇସାଟା ବହୁତ ଇମ୍ପୋର୍ଟାନ୍ସ। ଯାହା ପାଖରେ ପଇସା ନାହିଁ ତାର କିଛି ବି ନାହିଁ। ଆପଣ ନର୍ମାଲି ଗୋଟେ ଦେଖନ୍ତୁ, ଗୋଟେ ଜବ୍ ପାଇଁ ଯଦି ଆପଣ ଯାଉଛନ୍ତି, ଗୋଟେ ଯଦି 90% ମାର୍କ ରଖିଛି ଗୋଟେ ଛୁଆ, ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଆଉ ଗୋଟେ ଯଦି 60% ମାର୍କ ରଖିଛି ଗୋଟେ ପିଲା, ସେ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ସେଠି ତାକୁ ଅବଭିୟସଲି ବେଶୀ ପ୍ରାୟୋରିଟି ଦିଆଯାଉଛି, କାହିଁକିନା ତା ପାଖରେ ପଇସା ଅଛି। ସେ ପଇସା ପକେଇଦେଲେ ତ ତାକୁ ଅବଭିୟସଲି ଜବ୍ ମିଳିଯାଉଛି। ଆମ ସମାଜଟା ଆଜିକି ଏମିତି ହେଇଗଲାଣି। 100 ଇୟର୍ସ ବ୍ୟାକ୍କୁ ଆପଣ ଯାଆନ୍ତୁ, ସେତେବେଳେ ଧନୀ ଗରିବ କିଛି ପାର୍ଥକ୍ୟ ନଥିଲା। କିନ୍ତୁ ଏବେ ଦେଖନ୍ତୁ, ଆପଣ ପ୍ରତି କ୍ଷେତ୍ରରେ ଯେଉଁ ଜାଗାକୁ ଯାଆନ୍ତୁ, ସେଠି ପଇସାର ପ୍ରାଧାନ୍ୟ ବହୁତ। କାହିଁକିନା ଯାହା ପାଖରେ ପଇସା ଅଛି ତାକୁ ପଚାରନ୍ତି, ଯାହା ପାଖରେ ପଇସା ନାହିଁ ତାକୁ ପଚାରନ୍ତିନି। ପାଞ୍ଚ ପାଞ୍ଚ ପଇସାରେ ବି କେହି ପଚାରିବେନି। ସେଥିପାଇଁ ଜୀବନରେ ପଇସା ରହିବା ବହୁତ ବି ଇମ୍ପୋର୍ଟାନ୍ସ, କାହିଁକିନା ଯାହା ପାଖରେ ପଇସା ନାହିଁ ତାକୁ କେହି ବି ପଚାରନ୍ତିନି। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଯଦି ମୋତେ ଆର ଜନ୍ମରେ କେବେ ମଣିଷ ଜନ୍ମ ଦେବେ ତ ପୁରା ଧନୀ କରିକି ଜନ୍ମ ଦିଅନ୍ତୁ, ନହେଲେ ଗରିବ କରିକି ଜନ୍ମ ଦିଅନ୍ତୁନି। କିନ୍ତୁ ଗରିବ ହେଇକି ଜନ୍ମ ହେଲା ମାନେ ପ୍ରତି କ୍ଷେତ୍ରରେ ଟର୍ଚର୍, ପ୍ରତି କ୍ଷେତ୍ରରେ ଆପଣଙ୍କ ଉପରେ ଅବିଚାର ହେବ। ଆଉ ଆପଣମାନେ ଦେଖିଥିବେ, ଲାଷ୍ଟ ଆପଣମାନେ ଦେଖିଥିବେ କି ଗାଁରେ, ଆପଣ ଗାଁରେ ବି ଆଜି ପର୍ଯ୍ୟନ୍ତ ବି ଦେଖନ୍ତୁ, ଗୋଟେ ଗରିବ ତା ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳଟେ ନଥିବ, ତାର ଜମିବାଡ଼ି କିଛି ବି ନଥିବ, କିନ୍ତୁ ତାକୁ ଇନ୍ଦିରା ଆବାସ ମିଳିନଥିବ। ଆପଣମାନେ ଦେଖିଥିବେ। ଆଉ ଯେଉଁ ଲୋକମାନଙ୍କର ବେଶୀ ଜମିବାଡ଼ି ଥିବ, ବେଶୀ ଥିବ, ସେଇମାନଙ୍କୁ ହିଁ ଇନ୍ଦିରା ଆବାସ ହଉ ଯେକୌଣସି ସୁବିଧା ମିଳିଥିବ। ତ ଧନୀ ଲୋକଙ୍କ କ'ଣ ଅଛି? ଧନୀ ଲୋକମାନେ କ'ଣ ପଇସା ପକାଇଦେବେ, ତାଙ୍କର ପ୍ରାପ୍ୟ ପାଇଯିବେ। କିନ୍ତୁ ଯେଉଁମାନେ ଗରିବ ଲୋକ ସେମାନଙ୍କ ପାଖରେ କିଛି ନାହିଁ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଯେତେବେଳେ ମୋତେ ଆର ଜନ୍ମରେ ଜନ୍ମ କରିବେ, ଗରିବ କରିବେନି, କାହିଁକିନା ଗରିବ ଲୋକଙ୍କୁ ବହୁତ ଅତ୍ୟାଚାର ହେଉଛି। ତ ଧନୀ ଲୋକ କରିକି ଜନ୍ମ ଦେବେ ମୋତେ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ।